ହ୍ୟାଲୋ, ହେ ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ହେଲା ଜାଣିଥିବେ ସମସ୍ତେ। ତ ଫାଇନାଲି ଆଜି ମୁଁ 2 ମାସ ହେଲାଣି ଯେଉଁ ଦିନକୁ ଅପେକ୍ଷା କରିଥିଲି, ଆଜି ଫାଇନାଲି ସେଇଦିନ ପଳେଇ ଆସିଲା। ଗାଡ଼ି ମୁଁ କିଣିଲିଣି 2 ମାସ ହେବ। 2 ମାସ ଭିତରେ ମୁଁ ଚୋରଙ୍କ ଭଳିଆ ଗାଡ଼ି ଚଲାଉଛି। ଚୋରଙ୍କ ଭଳିଆ ଗାଡ଼ି ଚଲେଇବା, ଚୋରି ଗାଡ଼ି ତ ନୁହେଁ, ଚୋରଙ୍କ ଭଳିଆ ଗାଡ଼ି ଚଲେଇବା ରିଜନ୍ ହେଲା ମୋର ଡିଏଲ୍ ନଥିଲା। ମୋତେ ଡର ଲାଗେ ଯୁଆଡ଼େ ଯିବା ପାଇଁ। ଅଲରେଡ଼ି ଗୋଟେ ଥର ଫାଇନ୍ ଦେଇସାରିଛି 4000 ଟଙ୍କା। ତ ମୋତେ ଫାଇନ୍ ଦେବାକୁ ଡର ଲାଗେ, କାଳେ କେଉଁଠି ଟିକେ ଫାଇନ୍ ପକାଇଦେବ, କେଉଁଠି ଚେକିଂ ହେଉଥିବ, ସେଇ ଡରରେ ମୁଁ ଗାଡ଼ି କୁଆଡ଼େ ବାହାର କରେନି। ଟିକେ ସକାଳେ ନହେଲେ ଖରାବେଳେ ଏମିତି ଟିକେ ବାହାରିକି ପାଖାପାଖି ଏରିଆରେ ବୁଲାବୁଲି କରେ। ବୁଲେ କିନ୍ତୁ ସବୁଦିନ, କିନ୍ତୁ କୁଆଡ଼େ ଗୋଟେ ନେଇକି ଯିବା ପାଇଁ ମୋତେ ଡର ଲାଗେ। ତ ଫାଇନାଲି ସେଇ ଡର ଆଜି ମୋର ଦୂର ହେଇଯିବ। ଆଉ ଡିଏଲ୍ର ଆଜି ମୋର ଡ୍ରାଇଭିଂ ଟେଷ୍ଟ ଡେ। ଆଜି ମୁଁ ଏବେ ଯିବି, 12ଟାରେ ମୋର ଅଛି ଡ୍ରାଇଭିଂ ଟେଷ୍ଟ। ତ ମୁଁ 12ଟା ଡ୍ରାଇଭିଂ ଟେଷ୍ଟ ସରିଲା ପରେ ଯଦି ମୁଁ ପାସ୍ କଲି, ମୋତେ ତ ଲାଗୁଛି କନଫିଡେନ୍ସ ଅଛି ଫୁଲ୍ ପାସ୍ କରିଦେବି, କାହିଁକିନା ମୁଁ ସେବେଠୁ ଚଲେଇଲିଣି, 2 ମାସ ଭିତରେ ମୋର ପୁରା କ୍ଲିୟର୍ ହେଇଗଲାଣି। ଆଉ ଆଜି ସନ୍ଧ୍ୟାବେଳେ ମୋତେ ମିଳିଯିବ ଡିଏଲ୍। ତ ଦେଖାଯାଉ କ'ଣ ହେଉଛି। ଆଉ ନର୍ଭସ୍ ବି ଟିକେ ଅଛି, ଯଦି କଟିଗଲି ନା ପୁଣି କେତେ ଦିନ ୱେଟ୍ କରିବା ପାଇଁ ପଡ଼ିବ। ତ ଲାଗି ପଡ଼ିକି ଆଜି ମୁଁ କ୍ଲିୟର୍ କରିବି, ତାପରେ ଗାଡ଼ି ଧରିକି ମୋ ଇଚ୍ଛା ଯୁଆଡ଼େ ଯିବି। ଆଉ ସବୁଠୁ ବଡ଼ ଜିନିଷ ହେଲା ମୁଁ ଗାଡ଼ି ଧରିକି ମୋ ଘର ଲୋକଙ୍କୁ କୁଆଡ଼େ ଗୋଟେ ବୁଲିବା ପାଇଁ ନେଇନି। ତ ସେଇଟା ମୋର ଇମ୍ପୋର୍ଟାଣ୍ଟ। ଫାଷ୍ଟ ଡିଏଲ୍ ହେଲେ ମୋ ଘର ଲୋକଙ୍କୁ କୁଆଡ଼େ ନେଇକି ଯିବି, ନହେଲେ କେଉଁଠି ଫସିଯିବି। ଓକେ, ଆଉ ଖରାଦିନ ବି ଏମିତି ହେଇଗଲାଣି, ଆଉ କୁଆଡ଼େ ବୁଲିବାକୁ ନେବି ବି ଜାଣିନି। ଦେଖିବା, ସେ ପ୍ଲାନ୍ କରିବା ପଛରେ, ଆଜି ଆଗ କାମ ସରୁ। ତ ବହୁତ ଦିନ ପରେ ଆଜି ଆପଣ ନାନକୁ ନୁହଁ, ନନୀକି ଦେଖୁଥିବେ, କାହିଁକିନା ତା ନାମକରଣ ହେଇଯାଇଛି, ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ। ହଉ, ତ ଏବେ ମୁଁ ଯାଉଛି ରୁମ୍କୁ। ଟିକେ ବୁଲୁଥିଲି ମୁଁ ସକାଳୁ ସକାଳୁ ଅଲରେଡ଼ି। ଏବେ ମୁଁ ଯାଉଛି ରୁମ୍କୁ, ବାହାରିବି। ଆଉ କାଲି ହୋଲି ଖେଳ ତ ହେଇଛି, ଆଉ ଭିଡ଼ିଓ ମୁଁ କରିନି। ଭିଡ଼ିଓ କରିବା ପାଇଁ ଏ ଫୋନ୍ ସବୁ କଲର୍ ଫଲର୍ ହେଇଯାଇଥାନ୍ତା, ମୁଁ ସେଥିପାଇଁ ଫୋନ୍ କାଢ଼ିଲିନି। ମୁଁ କହିଲି ଛାଡ଼, ଭିଡ଼ିଓ ଗୋଟେ କ'ଣ କରିବା, ଖେଳିବା। ଆଉ ଭିଡ଼ିଓ କରିବା ପାଇଁ ଆଉ ମୁଡ଼୍ ହେଉନି। ତ ଚାଲନ୍ତୁ ରୁମ୍କୁ ଯିବା, ବାହାରିବା 12ଟା ବେଳକୁ। ଏବେ ତ 10ଟା ହେଇଛି, ଆଉ 2 ଘଣ୍ଟା ପରେ ବାହାରିବି। 2 ଘଣ୍ଟା କ'ଣ, 11:30ରେ ବାହାରିବି। ଦେଖନ୍ତୁ, ଆମର କାଲି ହୋଲି ଖେଳ ହେଇଥିଲା, ଚାରିଆଡ଼େ ପୁରା କଲରଫୁଲ୍ ହେଇଯାଇଛି। ଗାଇସ୍ ଦେଖନ୍ତୁ, ଆମେ ଡ୍ରାଇଭିଂ ଟ୍ରାଏଲ୍ ଦେବା ପାଇଁ ଆସିଛି। ଏଇଠି ହେଉଛି, ବର୍ତ୍ତମାନ ମୁଁ ୱେଟିଂରେ ଅଛି। ତ ଗାଇଜ୍, ବର୍ତ୍ତମାନ ଡ୍ରାଇଭିଂ ଟେଷ୍ଟ ସରିଲା, ଆଉ ମୋତେ ଲାଗୁଛି କି ମୁଁ ଠିକ୍ଠାକ୍ ଦେଇଛି ବୋଲି। ବାକି ସନ୍ଧ୍ୟାବେଳକୁ ମେସେଜ୍ ଆସିଯିବ, ମୋର ରିଜେକ୍ଟ ହେଇଛି ନା ମୋର ମାନେ ଆପ୍ରୁଭ୍ ହେଇଛି, ସେଇଟା ତ ସନ୍ଧ୍ୟାବେଳକୁ ଜଣାପଡ଼ିବ। ଏବେ ମୋର ଟାଇମ୍ ହେଇଗଲାଣି, ଗୋଟେ ଆଡ଼େ ଯିବା, ଅନୁଗୁଳ ଯିବାର ଅଛି। ପ୍ରତାପ ଭାଇ ଯାଉଛି ଅନୁଗୁଳ, କାହିଁକିନା ମୁଁ ଯାଉଛି ଏଥିପାଇଁ କି ମୋତେ ଟିକେ ଗାଡ଼ି ଚଲେଇବା ପାଇଁ, ବଡ଼ ଗାଡ଼ି ଚଲେଇବା ପାଇଁ ମିଳିବ, ମୋର ବି ଟିକେ ପ୍ରାକ୍ଟିସ୍ ହେବା ଦରକାର। ତ ଚାଲିଲି ଅନୁଗୁଳ, ଏବେ ଲେଟ୍ ହେଇଗଲାଣି। ଆଉ ସନ୍ଧ୍ୟାବେଳକୁ ମୁଁ ଜଣେଇବି ମୋର ଡିଏଲ୍ଟା ହେଲା ନା ରିଜେକ୍ଟ ହେଲା। ଓକେ, ତ ଗାଇଜ୍, ଆମେ ଏବେ ଯାଉଛୁ ଅନୁଗୁଳ। ଆଉ ଏ ଅନୁଗୁଳ ରୋଡ଼ଟା ମାନେ ପୁରା ଭ୍ୟୁ ମସ୍ତ, ପାହାଡ଼ ଭ୍ୟୁ, ଆଉ ଗାଡ଼ି ଚଲେଇବାକୁ ବି ମଜା ଲାଗୁଛି। ଆକ୍ଚୁଆଲି ଆମେ ବାଟରେ ଯାଉ ଯାଉ ଏଇଠି ଦେଖନ୍ତୁ ମାଙ୍କଡ଼ ମାନେ ଦେଖନ୍ତୁ ଆସିକି ଏଠି ଗଲେ ମାଙ୍କଡ଼ ଦେଖନ୍ତୁ ଠିଆ ହେଇଛି କେମିତି ଦେଖ।
ଦେଖନ୍ତୁ ଦେଖନ୍ତୁ ଛୁଆ ମାଙ୍କଡ଼।
ଏ ସେ ଝରକା ଖୋଲ, ୱିଣ୍ଡୋ ଖୋଲ, ୱିଣ୍ଡୋ ଖୋଲ। ଏ ଦେଖ ଠିଆ ହଉଛନ୍ତି।
ମୁଁ ନେଇଯିବି ମୋବାଇଲ, ନେଇଯିବି ଛଡେଇ।
ଏ
କଣ ଖାଇବ?
ଭାଇ। ଖାଇବା କିଛି ଆଣିନି, ଆଉ କଣ କରିବା?
ମନ ପଇଲାନି ଆଉ।
ମୁଁ ଜାଣିଥିଲି ବାଟରେ ମାଙ୍କଡ଼ ଆସିବେ ବୋଲି। ଆଉ ଗୋଟେ ଜିନିଷ ଗାଇଜ ଦେଖନ୍ତୁ, ମୋ ନାନରୁ ମୋର ପ୍ରମୋସନ୍ ହେଇଛି ବଲେନୋକୁ, ଆଉ ମଜା ବି ଲାଗୁଛି ଚଲେଇବା ପାଇଁ। ଆଉ ମୁଁ ଆସିବାର ରିଜନ୍ ବି ସେଇଆ, ମାନେ ମୋତେ ଟିକେ ଗାଡ଼ି ଚଲେଇବା ଟିକେ ପ୍ରାକ୍ଟିସ୍ ହେବ, ତା ସହିତ ଖାଲି ନାନୋ ଚଲେଇଲେ କେମିତି ହେବ, ବଡ଼ ଗାଡ଼ି ବି ଟିକେ ଚଲେଇବାକୁ ପଡ଼ିବ ନା। ତ ମୋର ତ ଆଜି ମୋତେ ଲାଗୁଛି ମୋ ଡ୍ରାଇଭିଂ ଲାଇସେନ୍ସ ପଳେଇ ଆସିବ ସନ୍ଧ୍ୟା ସୁଦ୍ଧା, ତ କିଛି ଅସୁବିଧା ନାହିଁ। ଯାଉଛି ମାଙ୍କଡ଼ ମାନେ, ବାଏ ବାଏ, ଆସିଲା ବେଳକୁ।
ଆସିଲେ ହେଇପାରିବନି ଆଉ।
ହଁ, ଆମେ ଜାଣିଛେ ପାଖରେ ଖାଇବା ସବୁବେଳେ ରଖିବା କଥା, କେତେବେଳେ କାହାର ଦରକାର ପଡ଼ିବ, କେଉଁ ଭୋକିଲାକୁ ଦେଇଦେବ, ଖୁସି ହେବ ସେ। ମୁଁ ଜାଣିବାରେ ନାନୋଠୁ ଏଇ ଗାଡ଼ି ଚଲେଇବା ବହୁତ ସହଜ, ଭାରି ସ୍ମୁଥ୍ ଲାଗୁଛି। ହଉ, ଆଗୁ ଆଗୁ ରୋଡ଼ ଦେଖ, କୋଉଭଳିଆ ରୋଡ଼ ଦେଖ, ନୂଆ ରୋଡ଼ ତିଆରି ହେଇଛି। ମାଙ୍କଡ଼ ମାନେ ଖାଲି ଆସିକି ରୋଡ଼ ଉପରେ ଏଇଠି ଖାଲି ବୁଲୁଛନ୍ତି।
ମାଙ୍କଡ଼ ମାନେ ଖାଇବେ ବୋଲି ପାଖକୁ ପଳେଇଲା ନା କଣ ଦେବେ ଖାଇବେ ତ କେତେ କଣ କେତେ ଜଣଙ୍କୁ ଦବ ଯେ? ଯାହା ଆଣିବ ତ ଅଧିକା ହେଇକିରି ଆଣିବାକୁ ପଡିବ ନା, ଆମେ
ଗୋଟେ ବିସ୍କେଟ ପ୍ୟାକେଟ ଆଣିଥିଲେ ସେ ତାଙ୍କ ପେଟ
ହଁ, ବିସ୍କୁଟ ମୁଁ ତ ନେଇଥାନ୍ତି, କଣ କରିବା?
ଖାଇବି ବୋଲି ବିକଳ ହେଇ ଛିଡ଼ା ହେଇଥିଲେ। କଣ ଲାଗୁଛି କି ଆଉ?
ଏପଟ ରୋଡ ଖାଲି ଧୂଳି, ଖାଲି ଧୂଳି ଉଡୁଛି, ପ୍ରବଳ ଧୂଳି।
ଚାଲ।
ତ ଦେଖୁ ଦେଖୁ 2 ଘଣ୍ଟା ଭିତରେ ଆମେ ଆସି ପହଞ୍ଚିଗଲୁ ଅନୁଗୁଳ ପାଖାପାଖି। ଅନୁଗୁଳ କେତେ କିଲୋମିଟର ଅଛି?
ଯାହା
ଏଇ ଦେଖ, ଏଇ ରୋଡ ଭ୍ୟୁଟା ଦେଖ କେମିତି ଲାଗୁଛି, ବୁଝୁଛ ତ? ଖାଲି ପାହାଡ଼ ଭ୍ୟୁ।
ପାହାଡ଼କୁ ସୂର୍ଯ୍ୟ।
ରୋଡ ଆଗକୁ କେମିତି ଡାଉନ ନେଇକି ଯାଇଛି ହେଲା। ଏଇ ଜାଗାରେ ଗାଡ଼ି ଖାଲି ଶହେ ଶହେରେ ଗଡ଼ିବ। ଆଉ ଏପଟେ ଖାଲି ଟ୍ରକ୍, ପ୍ରବଳ ଟ୍ରକ୍। ସେପଟେ ଦେଖୁଛ ତ ଜଙ୍ଗଲ କେମିତିଆ ଲାଗୁଛି, ବଢିଆ ଲାଗୁଛି।
ଜଙ୍ଗଲ ତ ବଢିଆ ଲାଗୁଛି। ଏଇ ଜାଗାରେ ଯଦି ଆମେ କ୍ୟାମ୍ପିଂ ଭିଡିଓ କରିବା, ମସ୍ତ ଲାଗିବ ନା?
ଭାଇ, ଏପଟେ ହାତୀ ଅଛନ୍ତି।
ହଁ, ସେଇଟା ହିଁ ଭୟ। ଚାଲିଲୁ, ଆଉ ମାତ୍ର ଅଧଘଣ୍ଟା ଭିତରେ ପହଞ୍ଚିବ ଅନୁଗୁଳରେ।
ଅନୁଗୁଳରେ ଆମର ରହିବାର ସେମିତି କିଛି ପ୍ଲାନିଂ ନାହିଁ। ଜଣକୁ ପିକଅପ୍ କରିବା ପାଇଁ ଯାଉଛୁ, ପିକଅପ୍ କରି ଖାଲି ନେଇକି ଆସିବୁ। ଆଉ ଯଦି ଏପଟ କ'ଣ ଭଲ ଏରିଆ ଆମକୁ ମିଳିଲା, ତାହେଲେ ଆମେ ନେକ୍ସଟ କେବେ ଆସିବୁ, କାହିଁକିନା ଏବେ ଡିଏଲ୍ ହେଇଗଲା, ଗାଡ଼ି ବି ଅଛି, ଅସୁବିଧା କିଛି ନାହିଁ। ଗାଇସ୍, ଦେଖନ୍ତୁ, ହେଲା ଅନୁଗୁଳର ଦିନ 5ଟା ବେଳର ଦୃଶ୍ୟ। ଆପଣଙ୍କୁ ଲାଗିବ ଶୀତ ଦିନ ସକାଳୁ ସକାଳୁ କୁହୁଡ଼ିରେ ଆମେ ଯାଉଛୁ, କିନ୍ତୁ ଏଇଟା ପୁରା ଡଷ୍ଟ ଏରିଆ ନା। ଅନୁଗୁଳ ନାଲକୋର, ଏ ନାଲକୋ ନୁହଁ, ଟାଟା ଷ୍ଟିଲ୍ ପାଖର ଏରିଆ ଇଏ। ଏତେ ଡଷ୍ଟ ଏପଟେ, ମାନେ ମୁଣ୍ଡ ଖରାପ, ଆପଣଙ୍କୁ ଲାଗିବ କୁହୁଡ଼ି।
ଏଠି ଗଛରା ବି ଉଦୟ ହେଇନି, ଜାଣିଲ ନା?
ଗଛର ସବୁ ମାଟିଆ କଲର ହେଇଯାଇଛି। ଠିକ୍। ତ ଗାଇଜ୍, ଆଜି ମୁଁ ବହୁତ ଖୁସି। ଫାଇନାଲି ଡିଏଲ୍ର ଲିଙ୍କ୍ ପଳେଇ ଆସିଲା, ମାନେ ଡିଏଲ୍ଟା ଖାଲି ଯାଇକି ମୁଁ ଡାଉନଲୋଡ଼୍ କରିବି। ଆଉ ସକ୍ସେସଫୁଲ୍ ପାସ୍ ହେବାର ରିଜନ୍, ମୁଁ ପ୍ରାକ୍ଟିସ୍ ବି କରିଛି ସେଇ ଜିନିଷକୁ ନେଇକି ଆଗରୁ, ଆପଣ ଦେଖିଥିବେ ଭିଡ଼ିଓରେ। ମୁଁ ଯାହା ବି ପ୍ରାକ୍ଟିସ୍ କରିଥିଲି ସେଇଆ ହିଁ ଥିଲା। ଏସ୍ ଥିଲା, ଖାଲି ଯିବ ଆସିବ, ପଛ ଆଗକୁ ଯିବ, ବ୍ୟାକ୍ ଆସିବ ଏସ୍ରେ। ତାପରେ ଗୋଟେ ଉଠାଣି ଥିଲା, ସେଠି ରହିବ, ପୁଣି ଉପରକୁ ଯିବ, ପୁଣି ଯିବ, ବିନା ଷ୍ଟାର୍ଟ ବନ୍ଦ ନ କରି। ତ ମୁଁ ସକ୍ସେସଫୁଲ୍ କ୍ଲିୟର୍ କରିଦେଲି। ଆଉ ମୁଁ ସେବେଠୁ ହିଁ ଭାବିଥିଲି ଯେ ମୋର ହେଇଯିବ ବୋଲି। ତ ଫାଇନାଲ୍ ଯେତେବେଳେ ମୁଁ ସେଥିପାଇଁ ସେତେବେଳେ ଏତେ ଏକ୍ସାଇଟେଡ଼୍ ହେଉନଥିଲି, କାଳେ କଟିଯିବି, ପୁଣି ଥରେ କହିଦେଉଥିବି ହେଉନଥିବ, ସେଥିପାଇଁ ମୁଁ କହୁନଥିଲି। ତ ଯେତେବେଳେ ଏବେ ପଳେଇ ଆସିଲା ଡିଏଲ୍, ଫାଇନାଲି ଲିଙ୍କ୍ ପଳେଇ ଆସିଲା, ତାପରେ ମୁଁ ଏକ୍ସାଇଟେଡ଼୍ ହେଇଗଲି ପୁରା। ତାପରେ ମୁଁ ଆପଣଙ୍କୁ ଜଣାଉଛି। ଆଉ ଏବେ ମୁଁ ଯାଉଛି ଡିଏଲ୍ଟାକୁ ବାହାର କରିବି, ଆଉ ତାପରେ ଆପଣଙ୍କୁ ଦେଖେଇବି। ଟିକେ ଦାଢ଼ି ଫାଡ଼ି କାଟିଦେବା, ପଡ଼ିଗଲେଣି। ଆଉ ଗୋଟେ କଥା, ଆଜି ରାତିରେ ଘୋଷ୍ଟ ଭିଡ଼ିଓ ବନେଇବା ପାଇଁ ଯିବାର ଅଛି ଗୋଟେ ଗାଁକୁ। ଏବେ ତ ମୁଁ କଲର୍ ଟେକି ଯିବି, ଆଉ ରାତିରେ ମୋତେ ଆଉ କିଛି ଡର ଫର ନାହିଁ। ମୁଁ ଏଇଥିପାଇଁ ଗାଡ଼ି କାଢ଼ିନଥିଲି କି ଚେକିଂ ଫେକିଂରେ ଫସିଯିବି ଯଦି ଫାଇନ୍ ଦେବି, ତ ଏବେ ଆଉ କିଛି ଡର ନାହିଁ। ତ ଗାଇଜ୍, ଫାଇନାଲ୍ ଦେଖନ୍ତୁ, ଡିଏଲ୍ ହେଇଗଲା। ଆଉ ମୁଁ ଦୁଇଟା ବାହାର କରିଦେଇଛି, ଗୋଟେ ମୋ ଗାଡ଼ିରେ ରହିବ ଆଉ ଗୋଟେ ମୋ ପର୍ସରେ ରହିବ। ଦେଖନ୍ତୁ, ଡିଏଲ୍ଟା ଏମିତି ଅଛି। ଆଉ ପଛପଟେ ଦେଖନ୍ତୁ, ମୋର ବାଇକ୍ର ହେଇଗଲା ଆଉ କାର୍ର ହେଇଗଲା। ଆଉ ଆଗକୁ ଯଦି ଟ୍ରକ୍ ଚଲେଇବି, ଟ୍ରେନ୍ ଚଲେଇବି, ତାହେଲେ ତାର ବି ଦୁଇଟା ଯେଉଁ ବ୍ଲାଙ୍କ ଅଛି ସେଇଠି ରହିବ। ଆଉ ଓକେ, ତ ଡିଏଲ୍ ତ ମୋର ହେଇଗଲା। ତ ଡିଏଲ୍ ତ ହେଇଗଲା ବର୍ତ୍ତମାନ। ଏବେ ଆପଣମାନେ ସଜେଷ୍ଟ କରନ୍ତୁ, ମୋ ଫ୍ୟାମିଲିକୁ ନେଇକି ଯିବା ପାଇଁ ଚାହୁଁଛି ଗୋଟେ ବୁଲିବା ପାଇଁ ଗୋଟେ ଭଲ ଜାଗାକୁ। ଆଉ ଖରାଦିନ ତ ଏମିତିରେ କୁଆଡ଼େ ବୁଲିବାକୁ କାହାର ଇଚ୍ଛା ହୁଏନି। ତଥାପି ମୁଁ କ'ଣ କରିବି, ମୋର ତ ଗାଡ଼ି କିଣିବା ଲେଟ୍ ହେଇଗଲା। ଶୀତ ଦିନେ କିଣିଥିଲେ ଭଲ ହେଇଥାନ୍ତା। ଆଉ ଶୀତ ଦିନେ କିଣିଥିଲି, କିନ୍ତୁ ମୋ ଡିଏଲ୍ କରିବା ଲେଟ୍ ହେଇଗଲା, ମୁଁ ସେଇଥିପାଇଁ ଯାଉନଥିଲି କୁଆଡ଼େ। ତା ଭିତରେ ଡିଏଲ୍ ହେଇଗଲା। ଆପଣମାନେ ସଜେଷ୍ଟ କରନ୍ତୁ, ଫ୍ୟାମିଲିକୁ କେଉଁଠି ନେଇକି ଗଲେ ସେମାନେ ଖୁସି ହେବେ। ଏ ଭିଡ଼ିଓକୁ ଏଇଠି ରଖୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଓକେ।